ହାଏ ଫ୍ରେଣ୍ଡସ୍, ମୁଁ ରଶ୍ମି ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଏହି କାହାଣୀଟି ମୋତେ ମୋ ମା କହିଥିଲେ। ସେତେବେଳେ ମା ଗୋଟେ ଛୋଟ ସହରରେ ରହୁଥିଲେ। ଇଏ ସେତେବେଳର ଘଟଣା, ଯେତେବେଳେ ମା ବିବାହ କରିନଥିଲେ। ସେଠାକାର ଗାଁ ଲୋକ କୁହନ୍ତି, ସେ ଗାଁକୁ ଲାଗି ଗୋଟିଏ ନିଛାଟିଆ ଜାଗା ଅଛି। ସେଠାରେ ଭୂତ, ପ୍ରେତ ଏବଂ ଡାହାଣୀମାନଙ୍କର ଅଧିକ ବାସ ଅଛି। ସେହି ନିଛାଟିଆ ଜାଗାକୁ ଯିଏ ବି ରାତିରେ ଯାଇଛି, ସେ କିଛି ନା କିଛି ଅସୁବିଧାକୁ ନିଶ୍ଚିତ ହାବୁଡ଼ିଛି। ଏମିତି ଏକ ଆତ୍ମା ସହିତ ମୋ ଅଜାଙ୍କର ମଧ୍ୟ ସାମ୍ନା ହୋଇଥିଲା। ସେତେବେଳେ ଡିସେମ୍ବର ମାସ ଚାଲିଥିଲା ଏବଂ ଶୀତର ପ୍ରକୋପ ଟିକିଏ ଅଧିକା ଥିଲା। ମୋ ଅଜା ଜଣେ ପୋଷ୍ଟ ମାଷ୍ଟର ଥିଲେ। ତେଣୁ ସବୁଦିନ ପରି ସେଦିନ ମଧ୍ୟ ଅଜା ସନ୍ଧ୍ୟାରେ କାମ ସାରି ଘରକୁ ଫେରୁଥିଲେ। ଆସିବା ବାଟରେ ଅଜାଙ୍କର ଘରର କିଛି ରୋଷେଇ ଜିନିଷ ନେବା କଥା ମନେ ପଡ଼ିଗଲା, ଯାହାକୁ ନେବା ପାଇଁ ଆଈ 3 ଦିନ ହେଲା କହୁଛନ୍ତି। ତେଣୁ ଅଜା ସେଇ ମାର୍କେଟରେ ଟିକେ ଅଟକି ଗଲେ ଏବଂ ସେଇ ସବୁ ଜିନିଷ କିଣିବାରେ ଲାଗିଗଲେ। ଅଜାଙ୍କର ଡେରି ହେବା ଦେଖି ତାଙ୍କ ସାଙ୍ଗମାନେ ତାଙ୍କୁ ଛାଡ଼ି ଘରକୁ ଚାଲିଗଲେ। ଜିନିଷ କିଣୁ କିଣୁ ଅଜାଙ୍କୁ ଆଉ ସମୟ ଜଣାଗଲାନି, ତେଣୁ ଅଜାଙ୍କର ଟିକେ ଲେଟ୍ ହେଇଗଲା। ଯେତେବେଳେ ଅଜା ଘଡ଼ିର ସମୟ ଦେଖିଲେ, ସେ ବୁଝିଗଲେ ଯେ ଆଜି ଘରେ ପହଞ୍ଚିବାରେ ତାଙ୍କୁ ଟିକେ ଲେଟ୍ ହେଇଯିବ। ତେଣୁ ସେ ଭାବିଲେ, ଯଦି ସେ ସେହି ନିଛାଟିଆ ଜାଗା ଭିତରେ ଥିବା ରାସ୍ତା ବାଟେ ଯିବେ, ତେବେ ଘରେ ଟିକେ ଶୀଘ୍ର ପହଞ୍ଚିଯିବେ। କିନ୍ତୁ ସେ ରାସ୍ତାରେ ସନ୍ଧ୍ୟା ହେଲା ମାତ୍ରେ ସବୁ ଖରାପ ଶକ୍ତିମାନଙ୍କର ରାଜ ଚାଲେ ବୋଲି ଲୋକେ କୁହନ୍ତି। ମୁଁ ତ ଗାଡ଼ିରେ ଯାଉଛି, ତାପରେ ମୁଁ ରାସ୍ତାରେ ଅଟକିଲେ ତ ମୋର କିଏ କ୍ଷତି କରିବ? ଏହା ଭାବି ଅଜା ସେଇ ନିଛାଟିଆ ରାସ୍ତା ଆଡ଼କୁ ଗାଡ଼ି ବୁଲାଇ ଆଗକୁ ଚାଲିଲେ। ସେତେବେଳକୁ ବହୁତ ଅନ୍ଧାର ହେଇଯାଇଥିଲା। ଅଜା ଗାଡ଼ିକୁ ବହୁତ ଜୋରରେ ଚଲାଉଥିଲେ, କାରଣ ତାଙ୍କ ଭିତରେ ବି ଏହି ଭୂତ ଏବଂ ପ୍ରେତ ପ୍ରତି ଟିକିଏ ଭୟ ଥିଲା। ଏମିତି କିଛି ବାଟ ଆସିଲା ପରେ ହଠାତ୍ ତାଙ୍କ ସାମ୍ନାକୁ ଜଣେ ମହିଳା ଚାଲି ଆସିଲେ। ଅଜା ବାଧ୍ୟ ହୋଇ ଗାଡ଼ିର ବ୍ରେକ୍ ମାରି ଗାଡ଼ିକୁ ଠିଆ କଲେ। ଅଜା ହଠାତ୍ ଗାଡ଼ି ସାମ୍ନାରେ ସେହି ସ୍ତ୍ରୀ ଲୋକକୁ ଦେଖି ଚମକି ପଡ଼ିଲେ, କାରଣ ଏହି ସ୍ତ୍ରୀ ଲୋକକୁ ଦେଖିଲା ପରେ ଅଜାଙ୍କର ଗାଁ ଲୋକଙ୍କ କଥା ଗୋଟି ଗୋଟେ ହିଁ ମନେ ପଡ଼ିଯାଉଥିଲା। ସେ ସ୍ତ୍ରୀ ଲୋକଟି ବହୁତ ଜୋରରେ କାନ୍ଦୁଥିଲା। ସେ ସ୍ତ୍ରୀ ଲୋକର କାନ୍ଦ ଦେଖି ଅଜାଙ୍କ ମନରେ ଟିକେ ଦୟା ଆସିଲା। ସେ ସ୍ତ୍ରୀ ଲୋକର ଭେଷରୁ ଅଜା ଭାବିଲେ, ବୋଧେ ଇଏ ପାଖ ଗାଁର କେହି ଜଣେ ଘରେ ଝଗଡ଼ା ଲାଗି ପଳେଇ ଆସିଛି। ରାସ୍ତା ପୁରା ସୁନସାନ ଥିଲା, ଆଉ ସେ ରାସ୍ତାରେ ବି ବହୁତ କମ୍ ଲୋକ ଯିବା ଆସିବା କରୁଥିଲେ। ତେଣୁ ଅଜା ତାଙ୍କୁ ସାହାଯ୍ୟ କରିବେ ବୋଲି ଭାବିଲେ। ଏହା ସହିତ ସିଏ ଆଉ ଏକା ରହିବେ ନାହିଁ। ଅଜା ତାଙ୍କୁ ଏତେ ରାତିରେ ଏକଲା ଏଠି କ'ଣ କରୁଛନ୍ତି ବୋଲି ପଚାରିଲେ। କିନ୍ତୁ ଅଜାଙ୍କର ଏହି ପ୍ରଶ୍ନରେ ସେ ସ୍ତ୍ରୀ ଲୋକଟି କିଛି ବି ଉତ୍ତର ଦେଲାନି। ପୁଣି ଥରେ ଅଜା ତାଙ୍କୁ ପଚାରିଲେ ଯେ ତୁମ ଘର କେଉଁଠି? କିନ୍ତୁ ଅଜାଙ୍କର ଏ ପ୍ରଶ୍ନରେ ବି ସେ ସ୍ତ୍ରୀ ଲୋକ ଜଣକ କିଛି ବି ଉତ୍ତର ଦେଲାନି, ବରଂ ଅଜାଙ୍କ କଥା ଶୁଣି ଆହୁରି ଜୋରରେ କାନ୍ଦିବାକୁ ଲାଗିଲା। ଅଜା ଭାବିଲେ, ବୋଧେ ସ୍ୱାମୀ ସହିତ ଝଗଡ଼ା ହେଇଛି, ସେଥିପାଇଁ ସେ କିଛି କହିବାକୁ ଚାହୁଁନାହିଁ। ତେଣୁ ଅଜା ତାଙ୍କୁ ସାଙ୍ଗରେ ଘରକୁ ନେବାକୁ ଭାବୁଥାନ୍ତି। ଆରି ଭିତରେ ଅଜା ଦେଖିଲେ ସେ ସ୍ତ୍ରୀ ଲୋକଟି କୁଆଡ଼େ ଗାୟବ ହେଇଯାଇଛି। ଚାରିଆଡ଼କୁ ଚାହିଁଲେ, କିନ୍ତୁ କୁଆଡ଼େ ବି ଦେଖାଗଲାନି। ତେଣୁ ଅଜା ଶୀଘ୍ର ସେଠୁ ଚାଲିଯିବାଟା ଠିକ୍ ଭାବିଲେ। ଅଜା ଗାଡ଼ିକୁ ଷ୍ଟାର୍ଟ କରିବା ସମୟରେ ଦେଖିଲେ ତାଙ୍କ ଗାଡ଼ି ପଛରେ କିଏ ଜଣେ ବସିଛି। ସିଏ ଆଉ କେହି ନୁହଁ, ସେ ସ୍ତ୍ରୀ ଲୋକ ଥିଲା। ଅଜା ଆଉ କିଛି ନ ଭାବି ଚୁପଚାପ ଫୁଲ୍ ସ୍ପିଡ଼ରେ ଗାଡ଼ି ଘର ଆଡ଼କୁ ଆଗେଇ ନେଲେ। ସେ ମହିଳା ଜଣକ ନିଜର ମୁହଁକୁ ଓଢ଼ଣୀରେ ଢାଙ୍କି ରଖିଥିଲା, ସେଥିପାଇଁ ତାଙ୍କ ମୁହଁ ଠିକ୍ସେ ଦେଖାଯାଉନଥିଲା। ଘରେ ଅଜାଙ୍କର ଡେରି ହେବା ଦେଖି ବହୁତ ବ୍ୟସ୍ତ ହେଉଥିଲେ। ଯାହା ହଉ, କିଛି ସମୟ ପରେ ଅଜା ଆସି ଘରେ ପହଞ୍ଚିଗଲେ।
ଅଜାଙ୍କ ସହ ଆସିଥିବା ସେହି ମହିଳା ଜଣଙ୍କୁ ଦେଖି ସମସ୍ତେ ଅଜାଙ୍କୁ ଇଏ କିଏ ବୋଲି ପଚାରିଲେ। ଏହାପରେ ଅଜା ସବୁ କଥା ସମସ୍ତଙ୍କୁ ଜଣାଇଲେ ଆଉ କହିଲେ ଯେ ଇଏ କେବଳ ଆଜି ରାତିଟା ଏଇଠି ରହିବ, କାଲି ସକାଳ ହେବା ମାତ୍ରେ ସିଏ ଏଠୁ ଚାଲିଯିବ। କିନ୍ତୁ ମାଇଁକୁ ସେ ସ୍ତ୍ରୀ ଲୋକ ଉପରେ ସନ୍ଦେହ ହେଉଥିଲା, କାରଣ ତା ହାବଭାବ ସମ୍ପୂର୍ଣ୍ଣ ଅଲଗା ଥିଲା। ମା ତାଙ୍କୁ ଘର ଭିତରକୁ ନେଇଗଲେ ଏବଂ ତାଙ୍କୁ ସେଠି ବସିବାକୁ କହିଲେ। ଠିକ୍ ଗୋଟେ ଘଣ୍ଟା ପରେ ଆଈ ବହୁତ ଜୋରରେ ସମସ୍ତଙ୍କୁ ଚିଲେଇ ଡାକିଲା। ଆଈର ଅବସ୍ଥା ଦେଖି ସମସ୍ତେ ବହୁତ ଜୋରରେ ଡରିଗଲେ, କାରଣ ଆଈ ବହୁତ ଜୋରରେ ଡରିଗଲା ପରି ଲାଗୁଥିଲେ। ଆମେ ଆଈଙ୍କ ପାଖରେ ପହଞ୍ଚିବା କ୍ଷଣି ଆଈ ଆମକୁ ରୋଷେଇ ଘରକୁ ନେଇଗଲେ। ରୋଷେଇ ଘରେ ଯାଇ ଯାହା ଦେଖିଲେ ସେମାନେ ତାକୁ ବିଶ୍ୱାସ ବି କରିପାରିଲେନି। ସେ ସ୍ତ୍ରୀ ଲୋକଟି ରୋଷେଇ ଘରେ ପଶି ଅଜା ଆଣିଥିବା ମାଛକୁ କଞ୍ଚା ଖାଇବାରେ ଲାଗିଥିଲା। ସେତେବେଳେ ତା ମୁହଁର ଓଢ଼ଣା ମଧ୍ୟ ନଥିଲା। ସେ ବହୁତ ଭୟଙ୍କର ଦେଖାଯାଉଥିଲା। ଲମ୍ବା ଲମ୍ବା ଚୁଟି ସାଙ୍ଗକୁ ବଡ଼ ବଡ଼ ନଖ, ଆଉ ମୁହଁଟା ଏତେ ଭୟଙ୍କର ଦେଖାଯାଉଥିଲା ଯେ ଯାହାକୁ କହିହେବ ନାହିଁ। ସେ ଡାହାଣୀ ସମସ୍ତଙ୍କୁ ସେଠାରେ ଦେଖି ସଙ୍ଗେ ସଙ୍ଗେ ସେ ଜାଗା ଛାଡ଼ି ଚାଲିଗଲା। ଅଜା ଏସବୁ ଜାଣିବା ପରେ ତାଙ୍କ ପାଦ ତଳୁ ମାଟି ଖସିଗଲା। ଭୟରେ ତାଙ୍କ ଗୋଡ଼ ହାତ ଥରିବାକୁ ଲାଗିଲା। ସେଦିନ ପାଖରୁ ଅଜା ଏମିତି ଭାବରେ ଭୟଭୀତ କରିଗଲେ ଯେ ସେ ରାସ୍ତା ନାଁ ଶୁଣିଲେ ଭୟରେ ଥରି ଉଠନ୍ତି। ଫ୍ରେଣ୍ଡସ୍, ଆଜିର ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଆଜିକା ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।